ସେମାନେ କିଭଳି ଭାବରେ ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ତାଙ୍କର ମଧ୍ୟ ମନ ଭିତରେ ଉତ୍କଣ୍ଠା। ମହାପ୍ରଭୁଙ୍କ ସେବାରେ ସେବ୍ୟ ସେବାର ପରମ୍ପରା ଏହା ହେଉଛି ଅତ୍ୟନ୍ତ ପ୍ରାଚୀନ। ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ଏ ଯେଉଁ ଛାଉଣି ମଠ ନିକଟରେ କୂଅରେ ପାଣିଆପଟ ସେବକମାନେ ଜଳ ଆଣୁଛନ୍ତି। ଆଗରୁ ହୁଏତ ଏଇ ଯୋଉ ଜଳ ଆଣିବାର ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର। ଆପଣ ଦେଖିବେ, ଏଇ ଯୋଉ ଜଳ ଆସୁଛି, କପଡ଼ାରେ ଛଣା ହବ, ପରିଷ୍କୃତ ହବ। ଖାଲି ଛୋଟିଆ କଥା ନୁହଁ, ପ୍ରଭୁଙ୍କ ପାଖରେ ପରା ଲାଗି ହବ। ତାହାକୁ ଯଦି ପରିଷ୍କୃତ କରି ନ ଦିଆଯିବ, ତାହା କେବେ ହେଇପାରିବନି। ତେଣୁ ଭଗବାନ ପ୍ରତ୍ୟେକ ଯୁଗରେ ଜଳ ସହିତ ସମ୍ପର୍କ ରହିଛି ଆଜ୍ଞା। ମୀନ ଅବତାର ରସାତଳ ଜଳମଗ୍ନା ବେଦାନୋ ଧୃତ ବାଶ୍ଚ ତଥା ରକ୍ଷତୁ ମରୋୟଂ ମତ୍ସ୍ୟପି। ଜନାର୍ଦ୍ଦନ ମତ୍ସ୍ୟ ରୂପରେ ଜନାର୍ଦ୍ଦନ ଆବିର୍ଭାବ ହେଇଥିଲେ, ଲୀଳା କରିଥିଲେ ସେଇ ଜଳରେ ଆଜ୍ଞା। ତେଣୁ ଜଳ ପ୍ରିୟ ଭଗବାନ, ଜଳକୁ ଛାଡ଼ିଲେ ଆଜ୍ଞା ହବନି କିଛି। ତେଣୁ ସେଇ ଜଳ ପାଣିଆପଟ ସେବକମାନେ ଯୋଉ ନଉଛନ୍ତି, ସେଇ ଜଳରେ ଆଜି ପଣା ପ୍ରସ୍ତୁତ ହେଇଯିବ। ଏଇ ପଣାକୁ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ହେଲା ପରେ ଅଶରୀରୀ ମାନେ, ରଥସ୍ଥ ସମସ୍ତ ପାର୍ଶ୍ୱ ଦେବାଦେବୀ ମାନେ, ଋଷିମାନେ, ସୂକ୍ଷ୍ମ ସତ୍ତା ମାନେ ଆନନ୍ଦରେ ଉପଭୋଗ କରିବେ, ପାନ କରିଯିବେ। ପୃଥିବୀ ଶସ୍ୟ ଶ୍ୟାମଳା ହେଇଯିବ, ସମସ୍ତଙ୍କ ଭିତରେ ସେଇ ଭାବନା ସୃଷ୍ଟି ହେଇଯିବ। ଏଇ ଯୋଉ ତୁମ୍ବା ଗୁଡ଼ିକ ପ୍ରସ୍ତୁତ ହବ, ଆଜି ଦେଖିଲେ ଆପଣ 3 3 3 ତୁମ୍ବା, ଆଉ ବଳଭଦ୍ରଙ୍କ ପାଖରେ ଆଉ ଦୁଇଟି, ଜଗନ୍ନାଥଙ୍କ ପାଖରେ ମଦନ ମୋହନ, ରାମକୃଷ୍ଣଙ୍କ ପାଇଁ ଆଉ ଦୁଇଟି। ଏଇ ଯୋଉ 12ଟି ଆପାତତଃ ରହିବେ। ଏଇ ଯୋଉ ତୁମ୍ବା, ଏଇ ତୁମ୍ବା ମଧ୍ୟ କୁମାର ବିଷୋୟୀ ମାନେ ୟାକୁ ନିର୍ମାଣ କରନ୍ତି। ହବିଷାନ୍ନ କରିକି ସେ ତାକୁ ତିଆରି କରିବେ। ଅକ୍ଷୟ ତୃତୀୟା ଦିନ ୟାର ଅନୁକୂଳ ମଧ୍ୟ ହବ। ୟାର ମଧ୍ୟ ବୈଶିଷ୍ଟ୍ୟ ଅନେକ ଅଛି। ଆପଣ ଦେଖିବେ ଯୋଉ ଜଗନ୍ନାଥଙ୍କ ପାଖରେ ଯୋଉ ତୁମ୍ବା, ଯାହାର ଉଚ୍ଚତା ହବ 5 ଫୁଟ, ବଳଭଦ୍ର 4 ଫୁଟ ଅଧେ, ଏବଂ ସୁଭଦ୍ରା ଦେବୀଙ୍କ ପାଖରେ ଯୋଉ ତୁମ୍ବା ଥୁଆ ହବ ତାହା ହଉଛି 4 ଫୁଟ। ତେଣୁ ୟା ଭିତରେ ମଧ୍ୟ ସୂକ୍ଷ୍ମ ସତ୍ତା, ସୂକ୍ଷ୍ମ ଦର୍ଶନ ଅଛି। ସେବକଙ୍କ ମନ ଭିତରେ ଉତ୍କଣ୍ଠା, ମହାପ୍ରଭୁଙ୍କ ସେବାରେ ଏ ପାଣିଆପଟ ସେବକମାନେ ସମସ୍ତେ ଆଜି ସମର୍ପିତ ହେଇଯାଇଛନ୍ତି। ହୁଏତ ବରଷକେ ଥରେ ପ୍ରତୀକ୍ଷମାଣ ଥାନ୍ତି, କେତେବେଳେ ଛାଉଣି ମଠ କୂପ ନିକଟସ୍ଥ କୂପରୁ ସେମାନେ ଜଳ ନେବେ, ଭଗବାନଙ୍କ ପାଖରେ ଅଧରାମୃତ ରୂପରେ ଯାହା ବିନିଯୋଗ ହେଇଯିବ, ସେଇ ଅଧରାମୃତକୁ ସଂଗୃହୀତ କରିବା ପାଇଁ, ସଂଗ୍ରହ କରିବା ପାଇଁ ପାଣିଆପଟ ସେବକମାନେ ଉତ୍କଣ୍ଠିତ ଭାବରେ ଜଳକୁ ଉତ୍ତୋଳନ କରୁଛନ୍ତି। ଆପଣମାନେ ଦେଖନ୍ତୁ କେଡ଼େ ସୂକ୍ଷ୍ମ ସତ୍ତା ଭିତରେ ଜଳ ଉତ୍ତୋଳନ ହେଉଛି। ଜଳ ଛଣାଯିବ ଏବଂ ଶୁଦ୍ଧତା କରାଯିବ, ତାପରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବ। ତେଣୁ ମୁଁ କହୁଥିଲି ଆପଣଙ୍କୁ, ଏ ଜଗନ୍ନାଥ ବାସ୍ତବରେ 16 କଳାଧିପତି ଠାକୁର। ୟାଙ୍କର ଲୀଳା ବିଚିତ୍ର, ୟାଙ୍କର ସମସ୍ତ କାର୍ଯ୍ୟକ୍ରମ ଆପଣ ଦେଖିବେ ବିଚିତ୍ର, ଆଶ୍ଚର୍ଯ୍ୟାନ୍ୱିତ କାର୍ଯ୍ୟକ୍ରମ। କଣ ଆପଣ କାଲି ସୁବର୍ଣ୍ଣ ବେଶ ଦେଖିଥିବେ, କେତେବେଳେ କରାଗଲା ନା ସନ୍ଧ୍ୟା ପରେ। ଆପଣ ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ, ସୁବର୍ଣ୍ଣ ପିନ୍ଧନ୍ତୁ, କିନ୍ତୁ ସନ୍ଧ୍ୟା ପରେ ସୁବର୍ଣ୍ଣ ପିନ୍ଧିବା ନିଷେଧ। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି। କାଲି ପ୍ରଭୁ ଇଏ ତ ଦକ୍ଷିଣାମୂର୍ତ୍ତି ବା ଦକ୍ଷିଣ ଅଭିମୁଖେ ବା ଦକ୍ଷିଣ ମୁଖା ଯାତ୍ରା ଆପଣ ଦେଖୁଛନ୍ତି। ଦକ୍ଷିଣ ଦିଗକୁ ଲକ୍ଷ୍ୟ କରି ବା ଦକ୍ଷିଣ ଦିଗକୁ ମୁହଁ କରି କେବେ ହେଲେ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ପିନ୍ଧିବେନି। କିନ୍ତୁ ପ୍ରଭୁ କାଲି ତାହା କଲେ। ପ୍ରଭୁଙ୍କ ପାଖରେ ବ୍ୟତିକ୍ରମ ତାହା କାହିଁକି ନା ସେ ବ୍ୟତିକ୍ରମ ଭିତରେ ମଧ୍ୟ ଆହୁରି ସୂକ୍ଷ୍ମ ଦର୍ଶନ ଅଛି।